ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ନିର୍ମାଣ କରାଇବା ଆମର ଦାବି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ନିର୍ମାଣ କରାଇବା ଆମର ଦାବି। କେନ୍ଦ୍ରରେ ପୃଥକ ଶୌଚାଳୟ ନିର୍ମାଣ କରାଇବା ଆମର ଦାବି।
ତିନି ଦଫା ଦାବିକୁ ନେଇ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ବିଷମକଟକ ଜନଜାଗରଣ ମଞ୍ଚ। ତିନି ଦଫା ଦାବିକୁ ନେଇ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ଜନଜାଗରଣ ମଞ୍ଚ। ବିଷମକଟକ ବ୍ଲକର ସମସ୍ତ ଗ୍ରାମଗୁଡ଼ିକରେ ପାନୀୟ ଜଳ, ଅଙ୍ଗନବାଡ଼ି ଭିତ୍ତିଭୂମି, କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା ଲାଗୁ କରିବା ଓ ରାସ୍ତାଘାଟ ଭଳି ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ନିମନ୍ତେ ଜନଜାଗରଣ ମଞ୍ଚ ଲୋକ ସଂଗଠନ ପକ୍ଷରୁ ଆଜି ବିଷମକଟକ ବ୍ଲକର ମହିଳା ଓ ପୁରୁଷମାନେ ବିଷମକଟକ ଆରାଧ୍ୟ ଦେବୀ ମା ମାର୍କମା ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବି ପତ୍ରରେ ସଂଗଠନ ଉଲ୍ଲେଖ କରିଛି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆସୁଥିବା ଯୋଗୁଁ ଗ୍ରାମମାନଙ୍କରେ ପିଇବା ପାଣି ସମସ୍ୟା ଦେଖାଦେଲାଣି। ତାହାକୁ ଆଖି ଆଗରେ ରଖି ସରକାର ତୁରନ୍ତ ଗ୍ରାମ ପ୍ରତି ଜଳ ଉତ୍ସଗୁଡ଼ିକ ନିର୍ମାଣ, ମରାମତି, ବିଶୋଧନ କରାଯାଉ ଏବଂ ଯେଉଁ ଗ୍ରାମଗୁଡ଼ିକରେ ଜଳ ସଙ୍କଟ ଥିବ, ସେଠାରେ ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ କରାଯାଉ। ପ୍ରତି ଗ୍ରାମ ଓ ପଡ଼ାମାନଙ୍କରେ ଥିବା ଲୋକସଂଖ୍ୟା ଆଧାରରେ ନୂତନ ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି ଖୋଲାଯାଉ। ନିଜସ୍ୱ ଘର ନିର୍ମାଣ, ପୃଥକ ପାଇଖାନା ଓ ସେଠାରେ ଥିବା ଜଳ ଉତ୍ସଗୁଡ଼ିକୁ ମରାମତି କରାଯାଉ। କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା ଲାଗୁ କରାଇ ପୁଷ୍ଟିଯୁକ୍ତ ଖାଦ୍ୟ ପ୍ରଦାନ କରାଯାଉ। ଏଥିରେ ଅନ୍ୟାନ୍ୟ ସମସ୍ୟା ଯେମିତିକି ରାସ୍ତାଘାଟ, ସୋକପିଟ୍ ଓ ଡ୍ରେନେଜ୍ ଆଦି ନିର୍ମାଣ ଓ ମରାମତି କରାଯିବା ନିମନ୍ତେ ଦାବି କରାଯାଇଛି। ଏହି ଶୋଭାଯାତ୍ରାରେ ସଭାପତି ଶ୍ରୀଯୁକ୍ତ ଘାସିଆଣି ସାରକା, ଉପସଭାପତି ଶ୍ରୀ ଜାଣ୍ଡୁ ହିକ୍କା, ସମ୍ପାଦକ ଶ୍ରୀ ନୀଳଗିରି ପ୍ରାସ୍କା ଓ ଉପସମ୍ପାଦକ ଚିନ୍ତାମଣି କାରକାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟା ଓ ସଦସ୍ୟ ଘାସିଆଣି ସାରକା, ସୁଶାନ୍ତ ତୋଇକା, ସୁରେଶ ମିଣିଆକା, ମିଶ୍ର କାଡ୍ରାକା, ସୁରେନ୍ଦ୍ର ଉଲ୍ଲାକା, ଭଗବାନ କାଣ୍ଡାମାକା, ମିଟୁ କାଣ୍ଡାଗିରି, ସାଥୀ ମିମ୍ବାଲାକା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ରାଲି କରିବାର ଉଦ୍ଦେଶ୍ୟ ହେଲା, ସ୍ୱାଧୀନ ହେଇକି 75 ବର୍ଷ ହେଇଗଲା, ତଥାପି ବିକାଶରେ ଯେଉଁ ସରକାର ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ପ୍ରତ୍ୟେକ ଗାଁକୁ ପହଞ୍ଚି ପାରୁନାହିଁ। ଆଜି ପର୍ଯ୍ୟନ୍ତ ଆପଣ ଆଜ୍ଞା ଦେଖିବେ, ଗୁଡ଼ାଏ ଗାଁରେ ରାସ୍ତାଘାଟର ଏମିତି ଦୟନୀୟ ଅବସ୍ଥା ଅଛି। ଆଉ ଅଙ୍ଗନବାଡ଼ି ଅଛି, କିନ୍ତୁ ତାର ନିଜସ୍ୱ ଗୃହ ନାହିଁ। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେ ଜାଗାରେ ପାନୀୟ ଜଳର ସୁବିଧା ନାହିଁ। ଆଉ ଆମର ଯେଉଁ କିଶୋରୀ ବାଳିକାମାନଙ୍କର କଥା, ଯେଉଁଟାକି ଆଗରୁ ସରକାର ଘୋଷଣା କରିଛନ୍ତି, ଯୋଜନା ବି କରିଛନ୍ତି, ମାନେ 8ରୁ 13 ବର୍ଷ ପର୍ଯ୍ୟନ୍ତ। ଆମର ଦାବି ରହିଲା କି ଯେ କିଶୋରୀ କାହାକୁ କୁହନ୍ତି? 18 ବର୍ଷ ନ ହେଲା ପର୍ଯ୍ୟନ୍ତ ସେମାନେ କିଶୋରୀ ହେଇକି ରୁହନ୍ତି, ମାନେ ନାବାଳିକା। ଆଉ ଯେତେବେଳେ 18 ବର୍ଷ ପୁରିଯାଏ, ତାହେଲେ ସେମାନେ ସାବାଳିକା ହେଇଯାଆନ୍ତି। ତ ଆମର ଦାବି ରହିଲା, ଆଉ ଯେଉଁ 14ରୁ 18 ବର୍ଷ ପର୍ଯ୍ୟନ୍ତ ଆଉ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମର ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଆମର ଏଇଟା ସର୍ଭେ କରିଥିଲୁ ଆମେ, ଆଉ ପୂର୍ବରୁ ବି ଆମେ ବିଡ଼ିଓ ସାର୍ଙ୍କୁ ଭେଟିଥିଲୁ, ଆଉ ସର୍ଭେ ମୁତାବକ ତାଙ୍କୁ ରିପୋର୍ଟ ବି ଦେଇଥିଲୁ, ଆଜ୍ଞା ଏତେଟା ଗାଁରେ ଏତେଟି ସମସ୍ୟା ଅଛି, ଆଉ ତାର ପାନୀୟ ଜଳର ସମସ୍ୟାକୁ ତୁରନ୍ତ ଆପଣଙ୍କୁ ମାନେ ପଦକ୍ଷେପ ନେବାକୁ ପଡ଼ିବ। ତ ଦିଆହେଇଥିଲା ଏଇଟା, କିନ୍ତୁ କେତେ ଦୂର କ'ଣ ହେଇଛି ଆମେ ଜାଣିନୁ। ତ ଆଜି ଆମେ ବିଡ଼ିଓଙ୍କୁ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଆମର ବିଷମଗଡ଼ ବ୍ଲକର ଜନଜାଗରଣ ମଞ୍ଚ ଲୋକ ସଂଗଠନର ଯେତିକି କର୍ମକର୍ତ୍ତା ଆଉ ଆମର ସଭ୍ୟ ଲୋକ ସଭ୍ୟ ଅଛନ୍ତି, ଆମେ ସବୁ ଆସିଛୁ। ଆଜି ବିଡ଼ିଓଙ୍କୁ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଆମର ଦାବି ଯଦି ପୂରଣ କରି ନ କରାଯାଏ, ତ ଆମେ ଆଗାମୀ ଦିନ ମାନେ ରାଜଭବନ, ଯେଉଁଟାକି ଆମର ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଆମେ ଯାଇକି ରାଲି କରିବୁ।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।